ଯେ ପରିବାର ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ରାଷ୍ଟ୍ର ବଦଳିବ। ପରିବାରଟା ହେଉଛି breeding ground of love and affection. ପରିବାର also, family is also a breeding ground of crimes, disorders. ତେଣୁ ସବୁ କଥା ନିର୍ଭର କରୁଛି ପରିବାର ଉପରେ। ଆମେ ବହୁତ ଲୋକ, ଯେଉଁ ଗୁଡ଼ାଏ ଲୋକ, ଆମେ ସବୁ ତାଙ୍କୁ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ହିନ୍ଦୁ ଦଙ୍ଗା, ମୁସଲମାନ ଦଙ୍ଗା ବିଭିନ୍ନ ପ୍ରକାର କରୁ ନା। ତେଣୁ ପାଣିଟା ହିନ୍ଦୁ ପାଣି, ମୁସଲମାନ ପାଣି, ଖ୍ରୀଷ୍ଟିଆନ ପାଣି, ପାଣି is ପାଣି। Unless you become a good human being, how can you become a good Muslim? How can you become a good Hindu? ତେଣୁ ବଡ଼ କଥା ହେଉଛି, how can we become a human being? ତେଣୁ ଧର୍ମଟା କ'ଣ ଆମେ। ନମସ୍କାର, ମୁଁ ଗୋବିନ୍ଦ ଭଗବାନ, ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ। ଏବଂ କଟକରେ ଆଜି ଯେଉଁଭଳି ଏକ ସମସ୍ୟା ଦେଖାଯାଇଛି, ଗୋଟେ ସଙ୍କଟ ଦେଖାଯାଇଛି ସମ୍ପର୍କରେ, ଗୋଟାଏ ସମ୍ପର୍କରେ ଗୋଟେ ସଙ୍କଟ ଏବେ ଦେଖାଦେଇଛି। ଏବଂ ଯେଉଁ ଦଙ୍ଗା ହେଇଛି, ସେଥିପାଇଁ ମାନେ ବହୁ ଲୋକ ବହୁତ କଥା କହୁଛନ୍ତି। ତାର କାରଣ ନିରାକରଣ ଉପରେ ବହୁତ କଥା ବି ସେମାନେ ଆଲୋକପାତ କରୁଛନ୍ତି। କିନ୍ତୁ ମୋ ବିଚାରରେ ଯେ କଟକରେ ତ ଗୋଟେ ଭାଇଚାରା ଯେଉଁ ସମ୍ପର୍କ ଥିଲା, ହଜାର ହଜାର ବର୍ଷର ଭାଇଚାରା ସମ୍ପର୍କ, ଯେତେବେଳେ ଯୁଆଡ଼େ ସମସ୍ତେ ବି କହନ୍ତି ଯେ କଟକର ଭାଇଚାରା ଗୋଟେ ସ୍ୱତନ୍ତ୍ର। କିନ୍ତୁ କଥା ହେଉଛି, ଯେଉଁମାନେ ବିଭିନ୍ନ ମତ ପୋଷଣ କରୁଛନ୍ତି ଏ ଦଙ୍ଗା ସମ୍ବନ୍ଧରେ, ମୋ ବିଚାରରେ ଯେ ଦଙ୍ଗାଟା କେବେ ମୁସଲମାନ ଦଙ୍ଗା, କେବେ ହିନ୍ଦୁ ଦଙ୍ଗା, କେବେ ଶିଖ ଦଙ୍ଗା, ମୁଁ ଏଭଳି ଭାବରେ କୌଣସି ଦଙ୍ଗାକୁ ଦେଖେ ନା। ଦଙ୍ଗା ମାନେ ହିଁ ଦଙ୍ଗା। କ୍ରୋଧ, ମୁସଲମାନ କ୍ରୋଧ, ହିନ୍ଦୁ କ୍ରୋଧ, ଖ୍ରୀଷ୍ଟିଆନ କ୍ରୋଧ, କ୍ରୋଧ ତ କ୍ରୋଧ। ତେଣୁ ସେ କ୍ରୋଧକୁ ସେଭଳି ଭାବରେ ଆମେ ଯେଉଁ ପର୍ଯ୍ୟାୟବାଚୀ କରିଦେଉ, ଖ୍ରୀଷ୍ଟିଆନ କ୍ରୋଧ, ମୁସଲମାନ କ୍ରୋଧ, ଇହୁଦୀ କ୍ରୋଧ, ଯିହୁଦୀ କ୍ରୋଧ, କ୍ରୋଧକୁ ସେଭଳି ଭାବରେ ଦେଖାଯାଏ ନା। କ୍ରୋଧ ଗୋଟେ ନକାରାତ୍ମକ ଭାବ, ସେ ହିନ୍ଦୁ ହେଉ କି ମୁସଲମାନ ହେଉ କି ଯେଉଁ ଜାତିର ହେଉ ନା କାହିଁକି। ତେଣୁ ମଣିଷ ଭିତରେ ଏଇ ଯେଉଁ ଭାଇଚାରା, ବନ୍ଧୁତା ଏବଂ ପରିବାରର ଯେଉଁ ପ୍ରେମ ସମ୍ପର୍କ, ଆନ୍ତରିକତା, ଏଇ ଯେଉଁ କମି କମି ଯିବାରୁ ତାର ପ୍ରତିଫଳନ ଘଟୁଛି ସମାଜରେ। ପରିବାର ଆଜି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପରିବାରରେ ଆଜି ଭାଇଚାରା ନାହିଁ। ପରିବାରରେ ସମ୍ପର୍କ କ୍ରମଶଃ ନଷ୍ଟ ହୋଇଯାଉଛି। ଯାହାଫଳରେ ଆମେ ସେଇଥିପାଇଁ କହୁ ଯେ ପରିବାର ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ରାଷ୍ଟ୍ର ବଦଳିବ। ପରିବାରଟା ହେଉଛି breeding ground of love and affection. ପରିବାର also, family is also a breeding ground of crimes, disorders. ତେଣୁ ସବୁ କଥା ନିର୍ଭର କରୁଛି ପରିବାର ଉପରେ। ଆମେ ବହୁତ ଲୋକ, ଯେଉଁ ଗୁଡ଼ାଏ ଲୋକ, ଆମେ ସବୁ ତାଙ୍କୁ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ହିନ୍ଦୁ ଦଙ୍ଗା, ମୁସଲମାନ ଦଙ୍ଗା ବିଭିନ୍ନ ପ୍ରକାର କରୁ ନା। ତେଣୁ ପାଣିଟା ହିନ୍ଦୁ ପାଣି, ମୁସଲମାନ ପାଣି, ଖ୍ରୀଷ୍ଟିଆନ ପାଣି, ପାଣି is ପାଣି, ଜଳ is ଜଳ। ପବନଟା କାହାର? ହିନ୍ଦୁ। ତେଣୁ ମଣିଷ ଭିତରେ ଯେଉଁ ରାଗଟା, କ୍ରୋଧଟା ଆସିଛି, ତେଣୁ ତାକୁ କେମିତି ପ୍ରଶମିତ କରାଯିବ, ତାର କାରଣଟା ଦେଖିବା। ମଣିଷ ଆଜି ଅସ୍ତବ୍ୟସ୍ତ ହୋଇଯାଇଛି, ମଣିଷ ଆଜି ବିଭ୍ରାନ୍ତ ଭିତରେ ଗତି କରୁଛି। ତେଣୁ ଦଙ୍ଗାକୁ ସେଭଳି ରୂପ ଦେଲେ ମଣିଷର ମନଟା ଆଜି ବିଭ୍ରାନ୍ତ। ତେଣୁ ମୁଁ ସବୁବେଳେ କହେ, unless you become a good human being, how can you become a good Muslim? How can you become a good Hindu? ତେଣୁ ବଡ଼ କଥା ହେଉଛି, how can we become a human being? ତେଣୁ ଧର୍ମଟା କ'ଣ? ଆମେ କହୁଛୁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ନା। ଧର୍ମ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ, ଧର୍ମ ଗୋଟେ ପ୍ରିନ୍ସିପଲ୍, ଧର୍ମ ହେଉଛି ଗୋଟେ ମାନେ ବଞ୍ଚିବାର ଶୈଳୀ। ତେଣୁ ଧର୍ମ ହେଉଛି ଗୋଟେ ନ୍ୟାୟସଙ୍ଗତ ବ୍ୟାପାର, ନ୍ୟାୟସଙ୍ଗତ କର୍ତ୍ତବ୍ୟ। ତେଣୁ ମଣିଷ ଭିତରେ ଏଇ ଯେଉଁ ନ୍ୟାୟସଙ୍ଗତ କର୍ତ୍ତବ୍ୟ ଯେତେବେଳେ କମି କମି ଯିବ, ତା ଭିତରେ ଏଇ ପ୍ରକାର ବିଭ୍ରାନ୍ତ, ଏଇ ପ୍ରକାର ବିଭ୍ରାନ୍ତିକର ବିଚାର ସବୁ ଆସି ପହଞ୍ଚିବ। ତେଣୁ ଆମର କଥା ହେଉଛି, ତେଣୁ ମଣିଷ ଭିତରେ କେମିତି ସୁସ୍ଥତା, କେମିତି ସମତା, କେମିତି ଭାଇଚାରା, ଆନ୍ତରିକତା ଫେରି ଆସିବ, ସେଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ନଚେତ୍ ବନ୍ଧୁତା ଫେରିବ ନାହିଁ, ଭାଇଚାରା ସୃଷ୍ଟି ହୋଇପାରିବ ନାହିଁ। ତାକୁ ସାମ୍ପ୍ରଦାୟିକ ରୂପ ଦେବାନି। ଧର୍ମଟା ସାମ୍ପ୍ରଦାୟିକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଇ ଭାବରେ। ଧର୍ମ ହିଁ ଧର୍ମ, ଧର୍ମ ସାର୍ବଜନୀନ ହେ, ଧର୍ମ ସାର୍ବଜନୀନ ହେ, ବୁଝିଲ? कुदरत का कानून सबके लिए समान है, ऐसा भी धर्म का स्वरूप होना चाहिए। ତେଣୁ ଏଇ ପ୍ରକାର ଯଦି ବିଚାର ଆସିବ, ଏଇ ପ୍ରକାର ଯଦି ମାନବିକତା ତିଆରି ହେବ, ମଣିଷ ପଣିଆ, ସବାର ଉପର মানুষ ରାଜା, ତାର ଉପର আর কই নেই ରେ, ମଣିଷ ଉପରେ ଆଉ କେହି ନାହିଁ।
ତେଣୁ ମଣିଷ ଯେଦିନ ତାର ମନକୁ, ତାର ପଞ୍ଚରିପୁ, ତାର ଶତ୍ରୁତା କେଉଁଠି ଅଛି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁ, ଷଡ଼ ଶତ୍ରୁ ତା ଭିତରେ ଅଛି, ଶତ୍ରୁ ବାହାରେ ନାହିଁ। ମଣିଷ ଭିତରେ ଯେତେବେଳେ ଶତ୍ରୁତା ତିଆରି ହେଇଯାଏ, ସେ ନିଜ ଭିତରେ ଯେତେବେଳେ ଶତ୍ରୁତା ତିଆରି କରି ପକାଏ, ସେଇଟା ଜେନେରେଟ୍ ହୁଏ ବାହାରକୁ, ବାହାରକୁ ତାର ପରିପ୍ରକାଶ ହୁଏ। ତେଣୁ ଆମେ କହୁଛେ ସବୁବେଳେ ଯେ ପରିବାରଟା ହେଉଛି ବୈକୁଣ୍ଠ ସମାନ, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ସଦା ନିରନ୍ତର। ଏ ମଧୁବର୍ଣ୍ଣବୋଧର ମଧୁ କଥା ଆଜି କାନକୁ ଖୁବ୍ ମଧୁର ଶୁଣାଯାଇପାରେ, କିନ୍ତୁ ବାସ୍ତବରେ ଆମେ ଛାତିରେ ହାତ ଦେଇପାରିବା କି, କହିପାରିବା କି ଯେ ସବୁ ପରିବାରରେ ଏ ମଧୁର ସମ୍ପର୍କ ଅଛି? ସମ୍ପର୍କ ଭାଙ୍ଗି ଭାଙ୍ଗି ଯାଉଛି ସବୁ ପରିବାରରେ। ତେଣୁ ତାକୁ ଜାତିର ରୂପ ଦେବାନି, ତାକୁ କୌଣସି ସମ୍ପ୍ରଦାୟର ରୂପ ଦେବାନି, ତାକୁ ସାମଗ୍ରିକ ଭାବରେ ତାକୁ ବିଚାର କରିବା। ଏଇଭଳିଆ ଏକ ଯଦି ଭାବନା ନେବା, ଏଇଭଳିଆ ବିଚାର ନେବା, ଅନ୍ୟ ଲୋକମାନେ ତାକୁ ଉସ୍କଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ସ୍ୱାର୍ଥ ନେଇକି, ବିଭିନ୍ନ ଧର୍ମ, ରାଜନୀତି, ସମ୍ପ୍ରଦାୟ, ବିଭିନ୍ନ ଦିଗରୁ ଲୋକମାନେ ତାକୁ ଉସ୍କଉଛନ୍ତି। କିନ୍ତୁ ନା, ମଣିଷକୁ ଭଲ ପାଇବାକୁ ପଡ଼ିବ। ମଣିଷ ହିଁ ସବା ଉପର, ବୁଝିଲେ? ତେଣୁ ଏଇଟା ହେଉଛି ଆମ ଜୀବନର କଥା। ତେଣୁ କହନ୍ତିନି ଯେ ପଢ଼ ପଢ଼ ଥରେ ଭାଇ ମଣିଷକୁ ପଢ଼, ମଣିଷ ଠାରୁ ନାହିଁ ଆଉ କେହି ବଡ଼। ତେଣୁ ମଣିଷ ପଣିଆ ଯେ ତା ଭିତରକୁ ଫେରି ଆସିବ, ତେଣୁ ତା ଭିତରେ ମିତ୍ରଭାବ ତିଆରି ହେବ। ମଣିଷ ମିତ୍ର ସେ କୁହନ୍ତୁନି, ଏଇ ଜିହ୍ୱା, ଯେଉଁ ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମାନେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ଧ୍ରୁବଂ ମୃତ୍ୟୁ। ତେଣୁ ଏଇ ଜିହ୍ୱା ହେଉଛି ସବୁ କଥା। ତେଣୁ ଏଇ ପ୍ରକାର ଏକ ବିଚାର ନେଲେ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱକୁ ଯିବା। ଆଜି ଆଉ ସେ ମଧ୍ୟଯୁଗୀୟ ଚିନ୍ତାଧାରା ନାହିଁ। ତେଣୁ ମଣିଷକୁ ଭଳି ଭଲ ପାଇବା, ଏଇ ପ୍ରକାର ଏକ ବିଚାର ଆସିଲେ ଖାଲି କଟକରେ ନୁହେଁ, ସାରା ବିଶ୍ୱରେ ଏକ ବିଶ୍ୱ ଭ୍ରାତୃତ୍ୱ ତିଆରି ହେବ। କୁହନ୍ତୁ।